ସମସ୍ତଙ୍କୁ ନମସ୍କାର, ମୁଁ କେକେ। ଆକ୍ଚୁଆଲି ଏଇ ଆଉଟଡୋର୍ ସୁଟିଂ ଚାଲିଛି, ଟିକେ ମାଛ ଟିକେ ମଗେଇଛୁ ଖାଇବା ପାଇଁ, ଭାଜିକି ଏମିତି ଖାଉଛୁ ଭାଜିକି। ଏଇଠି ଆମର ମଙ୍ଗୁ ବାବୁ ଅଛନ୍ତି, ଭାଜୁଛନ୍ତି। ସଂଗ୍ରାମ ବାବୁ ନାହାନ୍ତି, ବାହାରକୁ ଯାଇଛନ୍ତି। ଅଫ୍ ସ୍କ୍ରିନ୍ ମୋର ସମସ୍ତଙ୍କ ସହିତ ଭଲ ପଡ଼େ, ଅନ୍ ସ୍କ୍ରିନ୍ ମୋର କାହା ସହିତ ବି ଭଲ ପଡ଼େନି। ମୁଁ ବି ଆଜି ଭିଲେନ୍ ମାନଙ୍କର ତ ନର୍ମାଲି କାହା ସହିତ ଭଲ ପଡ଼େନି ଅନ୍ ସ୍କ୍ରିନ୍, ସମସ୍ତେ ତାଙ୍କର ଦୁଶ୍ମନ, ଅଡ଼ିଏନ୍ସ ଅଲସୋ। ହେଇଆ ଚାଲିଛି। ଅଫ୍ ସ୍କ୍ରିନ୍ କିନ୍ତୁ ମୋର ସମସ୍ତଙ୍କ ସହିତ ଭଲ ପଡ଼େ। ଏଇଟା ଅଫ୍ ସ୍କ୍ରିନ୍, ଆମେମାନେ ବହୁତ ମସ୍ତି କରୁଛୁ, ଆଉଟଡୋର୍ ସୁଟିଂ ଚାଲିଛି।
ରିଲ୍ରେ ଆମେ ବହୁତ ଦୁଇ ଜଣ ଦୁଇ ଜଣଙ୍କର ବହୁତ ବଡ଼ ଶତ୍ରୁ, କିନ୍ତୁ ରିଅଲ୍ ଲାଇଫ୍ରେ ଯେମିତି ଭାଇ କହିଲେ, ତାଙ୍କର ସମସ୍ତଙ୍କ ସହିତ ଭଲ ଭଲ, ଆଉ ସେ ସମସ୍ତଙ୍କୁ ଭଲ ପାଆନ୍ତି, ଆଉ ଆମକୁ ତ ଆମ ସହିତ ସବୁବେଳେ ଲାଗୁଥାନ୍ତି। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଆସିଲି ମୋତେ ଡର ଲାଗୁଥିଲା, ବଟ୍ ଏବେ ମୁଁ ଜାଣିପାରିଲି ସିନ୍ ବେଳେ ଡର ଲାଗେ, ଯେହେତୁ ସିନିୟର, କାଳେ ଭୁଲ ହେଇଯିବ।
ମିଛ କହିଲେ ସିନ୍ରେ ମୁଁ ସମସ୍ତଙ୍କୁ ଡରେ। ମୋତେ ଲାଗେ ଯେ ସମସ୍ତେ ମୋଠୁ ବେଟର୍ କରୁଛନ୍ତି, ମୁଁ ଡରେ ସମସ୍ତେ, ମୁଁ ନର୍ଭସ୍ ଥାଏ ପ୍ରାୟ ଟାଇମ୍, ସବୁବେଳେ ନର୍ଭସ୍ ଥାଏ ସମସ୍ତଙ୍କ ଆଗରେ ସିନ୍ କରିବା ପାଇଁ।
ଏକରେ ତ ଏତେ ବଡ଼ ଲୋକ, 6 ଫୁଟ 3 ଇଞ୍ଚ ନା 4 ଇଞ୍ଚ, 6 ଫୁଟ 3 ଇଞ୍ଚର ଲୋକ, ତା ସାଙ୍ଗକୁ ପୁଣି ଗେଟଅପ୍ ଆପଣ ଦେଖୁଥିବେ, ସେମିତିରେ ଲୋକ ଅଡ଼ିଏନ୍ସ ମାନେ ବହୁତ ଡରି ଯାଉଛନ୍ତି ତାଙ୍କୁ ଦେଖିକି। ମୁଁ ତ ଛାଡ଼, ମୁଁ ଷ୍ଟାର୍ଟିଂରୁ ଆସିକି ସେମିତି ନର୍ମାଲ୍ ଦେଖିକି ତାଙ୍କୁ ଡରି ଯାଇଥିଲି, ଏତେ ହାଇଟ୍ ମାଲୋ, ଏତେ ବଡ଼ ଲୋକଟା କେମିତି ହେଇଥିବ। ବଟ୍ ଯେତେବେଳେ ମିଶିଲି ମୁଁ ଭାବିନଥିଲି ସେ ଏତେ ଭଲ ଥିବେ ବୋଲି। କେକେ ଭାଇ ସତରେ ଏତେ ମିକ୍ସିଂ ମତେ ଡରଉଥିବେ, ସମସ୍ତଙ୍କ ସହିତ ମେଣ୍ଟେନ୍ କରି କଥାବାର୍ତ୍ତା କରୁଥିବେ, ଆଉ ଭଏସଟା ତାଙ୍କର ପୁରା ଯେମିତି ସିରିଏଲରେ, ବଟ୍
ନାଇଁ, ସେଇଟା ଅନସ୍କ୍ରିନ୍ ଭଏସ୍ ନା।
ହଁ, ସେଇଟା ମୁଁ ବି ଭାବୁଥିଲି ସେଇଟା ରିଅଲି ଆପଣଙ୍କ ଭଏସ୍, ବଟ୍ ବହୁତ ଭଲ, ବହୁତ ବହୁତ ସୁଇଟ୍। 6 ଇଞ୍ଚର ପାଟଲାରେ ଛିଡ଼ା ହେଇଥିଲି, ତଥାପି
ଆକ୍ଚୁଆଲି ପାଟଲାରେ ବି ମୋ ଅପୋଜିଟ୍ରେ ନିତ ବାବୁ ଠିଆ ହେଉଛନ୍ତି। ନିତ ଭାଇ ମୋ ହାଇଟ୍ରେ, କିନ୍ତୁ ନିତ ଭାଇ ପାଟଲାରେ ଠିଆ ହେଉଛନ୍ତି। କ'ଣ କରିବେ, ସେଇଟା ମୋ ମେ ବି ଭଗବାନଙ୍କ ଆଶୀର୍ବାଦ ୟା ମୋ ମାଇନସ୍ ପଏଣ୍ଟ, ମୁଁ ଜାଣିନି।
ସବୁବେଳେ ବୁଝାନ୍ତି ଯେ ଏଇଟା ଏମିତି କରିବ, ଯେହେତୁ ସିନିୟର ତ ତାଙ୍କଠୁ ଟିପ୍ ନେବାଟା ଆମର ବି ବହୁତ ନିହାତି ଜରୁରୀ। ଆଉ ଯେତେବେଳେ ବି କିଛି ଭୁଲ ହୁଏ ବୁଝାନ୍ତି, ଭଲ ଲାଗେ।
ବିଶ୍ୱାସ କରନ୍ତୁ, ମୁଁ ଆଜି ଯାଏଁ ମୁଁ ଜାଣିନି ନୂଆ ପୁରୁଣା ଏସବୁ ମୋତେ କିଛି ଆଇଡ଼ିଆ ନାହିଁ। ମୁଁ ସମସ୍ତଙ୍କଠୁ ଶିଖେ, ମୋ ଫ୍ରଣ୍ଟରେ ବି ଯିଏ ଥାଆନ୍ତି ମୁଁ ତାଙ୍କଠୁ ଶିଖେ। ମୋତେ ଯଦି ଲାଗେ ଯେ ସେ କିଛି ଗୋଟେ ମିଷ୍ଟେକ୍ କଲା ଭଳିଆ ମୋତେ ଲାଗିଲା, ତ ମୁଁ ତାଙ୍କୁ କହିଦିଏ। ମୁଁ କିଛି ଭାବେନି ଯେ ସେ କ'ଣ ଭାବିବେ କି ନାହିଁ, ମୁଁ କିଛି ଜାଣିନାହିଁ। କିନ୍ତୁ ମୁଁ ସମସ୍ତଙ୍କଠୁ ସବୁବେଳେ ଶିଖିବା ପ୍ରଚେଷ୍ଟାରେ ଥାଏ, ଆଜି ଯାଏଁ ଅଛି, ମରିବା ଯାଏଁ ଏଇ ପ୍ରୋସିଜିଅରଟା ଜାରି ରହିବ। ମୁଁ ସବୁବେଳେ ସମସ୍ତଙ୍କଠୁ ଶିଖେ। ମୋତେ ଲାଗେ ଯେ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଆରୋହଣ କରିବାର କ୍ୱାଲିଟି ଅଛି, ଯିଏକି ମୁଁ ସେଇଥିପାଇଁ ସମସ୍ତଙ୍କଠୁ କିଛି ଶିଖିବା ପାଇଁ ଚେଷ୍ଟା କରେ। ଯେତେବେଳେ ସିରିଏଲ୍ ଟେଲିକାଷ୍ଟ ହେଲା, ମୁଁ କହିଲି ଆରେ ୟାର ବି କ'ଣ ୟାର, ଏତେ ଭୟାନକ ଲାଗୁଛି, ଛେ। ଘର ଲୋକ ଦେଖିକି କିଛି କୁହନ୍ତି ନାହିଁ। ୱାଇଫ୍ ବହୁତ କୋଅପରେଟ୍ କରନ୍ତି, ତାଙ୍କ ନାଁ ସ୍ନେହା। ଏବେ ତ ମୋର ଗୋଟେ ଛୋଟ ପୁଅଟିଏ ବି ହେଇଛି। ୱାଇଫ୍ ସମସ୍ତେ କୋଅପରେଟ୍ କରନ୍ତି, ବାପା, ମାମା, ମା ସମସ୍ତେ କୋଅପରେଟ୍ କରନ୍ତି, ସମସ୍ତେ କୋଅପରେଟ୍ କରନ୍ତି। ରାତି 2ଟା ବେଳେ ବି ସୁଟିଂରୁ ଗଲେ କେହି କିଛି କମ୍ପ୍ଲେନ୍ କରନ୍ତି ନାହିଁ। ସେଇଟା ବଡ଼ କୋଅପରେସନ୍, ଆଉ କିଛି କୋଅପରେସନ୍ ନାହିଁ। ଜଣେ ଅନିଦ୍ରା ରହିକି ଆଉ ଜଣଙ୍କ ପାଇଁ ଚାହିଁବ, ଏଇଟା ଗୋଟେ ବହୁତ ବଡ଼ କଥା। ନର୍ମାଲ୍ ଗେଟଅପ୍ଟା ବହୁତ ଭିନ୍ନ, ମାନେ ଏସବୁ ନୁହଁ, ମୋ ବହୁତ ସିମ୍ପଲ୍ ଲିଭିଂ, ମାନେ ବହୁତ ସିମ୍ପଲ୍ ଲିଭିଂ ମୋର, ମାନେ ଯେମିତି ନର୍ମାଲ୍ ଲୋକମାନେ, ମାନେ ସେଇଭଳିଆ ହିଁ ମୋ ଲାଇଫଷ୍ଟାଇଲ୍। କିଛି ନାହିଁ ମୋର ଏକ୍ସଟ୍ରା ଅର୍ଡ଼ିନାରୀ କିଛି ନାହିଁ। ଲୋକମାନେ ଚିହ୍ନିଲେ, ବହୁତ ଲୋକ ଚିହ୍ନି ପାରନ୍ତି ନାହିଁ ଯେ ବୋଧେ ଇଏ ସେଇ ହେଇଥିବ କି କ'ଣ, ଡାଉଟ୍ରେ ଆସିକି ପଚାରନ୍ତି। ଆଉ କିଛି ଲୋକ କନଫିଡେଣ୍ଟଲି ପଚାରି ଦିଅନ୍ତି, ହଁ ବୋଧେ ତ ସେଇ, ପଚାରି ଦିଅନ୍ତି। ବାକି ମୋତେ ଏସବୁର କିଛି ଲେନଦେନ ନଥାଏ। ମୁଁ ମୋ ଅଡ଼ିଏନ୍ସ ପାଇଁ କାମ କରୁଛି, ଲୋକମାନଙ୍କ ପାଇଁ କାମ କରୁଛି। ମୁଁ ବି ଗୋଟେ ଲେବର, ସମସ୍ତେ ଯେମିତି କାମ କରୁଛନ୍ତି ମୁଁ ବି ସେମିତି କାମ କରୁଛି। ବାସ୍ ମୁଁ ମୋ କାମଟାକୁ 100% କରିବା ପାଇଁ ଚେଷ୍ଟା କରୁଛି, that's eat.